ଡିଜିଙ୍କ କନ୍ଧମାଳ ଗସ୍ତ, ମାଓବାଦୀ ଏବଂ ଗଞ୍ଜେଇ ଚାଷ ମୂଳୋତ୍ପାଟନ ନେଇ ସମୀକ୍ଷା। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଆଜି କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ଫୁଲବାଣୀସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ କନ୍ଧମାଳ ଜିଲ୍ଲାର ମାଓବାଦୀ ସମସ୍ୟା ଏବଂ ଗଞ୍ଜେଇ ଚାଷ ମୂଳୋତ୍ପାଟନ ନେଇ ସମୀକ୍ଷା କରିଛନ୍ତି। ଡିଜିଙ୍କ ସହିତ IG operation Amitabh Thakur, IG headquarter Debadatta Singh, director intelligence Lalit Das ପ୍ରମୁଖ ଏହି ଗସ୍ତରେ ଆସିଥିବା ବେଳେ ସମୀକ୍ଷା ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳରେ ଆଇଆଇସିମାନେ ଉପସ୍ଥିତ ରହିଥିଲେ। ବିଶେଷ କରି କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ରହିଛନ୍ତି ଏବଂ ସେମାନଙ୍କୁ ଦମନ କରିବା ପାଇଁ ପୋଲିସ ମଧ୍ୟ ସେମାନଙ୍କ ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥଳରେ ମାଓବାଦୀମାନେ ଆତ୍ମସମର୍ପଣ କରି ବିକାଶ ପଥରେ ସାମିଲ ହୁଅନ୍ତୁ ବୋଲି କହିବା ସହିତ କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ଜିଲ୍ଲା ପୋଲିସ ବହୁତ ଭଲ କାମ କରିଛନ୍ତି ବୋଲି ଡିଜି କହିଛନ୍ତି।
LWE situation review କରିଛୁ। ଜାଣିଛନ୍ତି, ଆଜି 3 ଜଣେ ବଡ଼ ମାଓବାଦୀ ସରେଣ୍ଡର କରିଛନ୍ତି। 2 ଜଣେ ACM ର୍ୟାଙ୍କର ଏରିଆ କମିଟି ମେମ୍ବର, 2 ଜଣ ଝିଅ ପିଲା ଆଣ୍ଡ ଗୋଟେ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି। ମୁଁ କନ୍ଧମାଳ ଅଞ୍ଚଳରେ ଯେଉଁ ମାଓବାଦୀମାନେ ସକ୍ରିୟ ଅଛନ୍ତି ତାଙ୍କୁ ଅପିଲ କରୁଛି, ସେମାନେ ବି ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶା ସରକାରର ଖୁବ୍ ଉଦାର ଯେ ସରେଣ୍ଡର ପଲିସି ଅଛି, ରିହାବିଲିଟେସନ୍ ପଲିସି ଅଛି, ତା ଲାଭ ନିଅନ୍ତୁ। ମାଓବାଦୀ ବୃଦ୍ଧି ପାଇଛି ମୁଁ କହିବି ନାହିଁ, ବଟ୍ ମାଓବାଦୀ ଏଠି ଆକ୍ଟିଭ୍ ଅଛନ୍ତି ଆଉ ପୁଲିସ ବି ଆକ୍ଟିଭ୍ ଅଛି and definitely police and security forces upper hand ଅଛି। ଆଉ ଗୋଟେ କନ୍ଧମାଳର ଭଲ ଡେଭଲପମେଣ୍ଟ ହେଉଛି କି ଆମ ଗଞ୍ଜେଇ ଚାଷ ଉପରେ ଖୁବ୍ ଜୋର ଲାଗିଛି ଆଣ୍ଡ ଖୁବ୍ ଭଲ ଏ ବର୍ଷ ସିଜର ହେଇଛି, ଯାହା ପାଇଁ ମୁଁ କନ୍ଧମାଳ SP ଏବଂ ତାଙ୍କ ଟିମ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି।
ଏଇଟା ଗୋଟେ ଜେନେରାଲ ରିଭ୍ୟୁ ଥିଲା ଆଉ ଯେଉଁଟା ଡିଜିଙ୍କର ଯେଉଁ ଆପଣ ଜାଣିଥିବେ ପୂର୍ବଥରର ଯେଉଁ ଗସ୍ତଟା ବାତିଲ ହେଇଥିଲା, ତ ଆମର ଯେଉଁ SOG ଯବାନ ଅଫିସର୍ସ, ତାପରେ ଡିଷ୍ଟ୍ରିକ୍ଟର ଯେଉଁ ଅଫିସର୍ସ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଆଉ ତାଙ୍କ ସହିତ director intelligence, IG operation, IG headquarter ଥିଲେ, SP କନ୍ଧମାଳ ବି ଥିଲେ। ତ ବେସିକାଲି ତାଙ୍କର ମୋରାଲକୁ ବୁଷ୍ଟ କରିବା ପାଇଁ ଆଉ ତାପରେ ଯେଉଁ ଭଲ କାମ ହେଉଛି ସେଥିପାଇଁ ତାଙ୍କୁ ମାନେ ଗୋଟେ ଏନକରେଜ୍ କରିବା ପାଇଁ ତାଙ୍କର ଭିଜିଟ୍ଟା ଥିଲା ଆଉ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି। ଦେଖନ୍ତୁ, ଗତ କିଛି ଯଦି ଆପଣଙ୍କର ଦେଖିବେ ଏକ୍ସଚେଞ୍ଜ ଅଫ୍ ଫାୟାରରେ କେତେ ଜାଗାରେ ଆମେ ସକ୍ସେସ୍ ପାଇଛୁ, କେତେ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ମିଳିଛି। ତାର ଅର୍ଥ ନୁହଁ ଯେ ଯେତେବେଳେ ଡେଡ୍ ବଡି ନ ମିଳିଲା କିମ୍ବା ଯଦି କାଜୁଆଲିଟି ନ ହେଲା ସେଇଟା ଅସଫଳ, ସେମିତି କୁହାଯାଇପାରିବନି। ଆମର ଅପରେସନ୍ ଜାରି ରହିଛି, ସେମାନେ ପ୍ରେସରରେ ଅଛନ୍ତି ଆଉ ଯାହାଦ୍ୱାରା କି ସେମାନେ ସରେଣ୍ଡର ବି କରୁଛନ୍ତି। ଆମେ ବେଶୀ ଇଣ୍ଟେଲିଜେନ୍ସ ଅଛି ବୋଲିକି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି।
କନ୍ଧମାଳ ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରଦୀପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।